ଏସବୁ।
ଜୟ ଜଗନ୍ନାଥ। ଆପଣ ଜାଣିଥିବେ କି ସୁଭଦ୍ରା ଯୋଜନା ଆମର ଓଡ଼ିଶା ସରକାର ଏକ ଫ୍ଲାଗସିପ୍ ସ୍କିମ୍ ଅଛି, ଯେଉଁଟାକି ମହିଳା ସଶକ୍ତିକରଣ ଦିଗରେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଅଛି। ଆପଣ ତାର ଏଲିଜିବିଲିଟି କ୍ରାଇଟେରିଆ ସମସ୍ତେ ଜାଣିଥିବେ କି 21 to 60 years ଭିତରେ ମାନେ ଏଜ୍ର ମହିଳାମାନେ ତା ପାଇଁ ଆବେଦନ କରିପାରିବେ। ତ ଆମର ଜିଲ୍ଲାରେ ପାଖାପାଖି 7,40,000 ଆମର ଫର୍ମ ପ୍ରିଣ୍ଟିଂ ହେଇଛି ଏବଂ ଆମର ମୁଖ୍ୟତଃ ଅଙ୍ଗନବାଡ଼ି ସେଣ୍ଟର୍ସରେ, ସେଣ୍ଟର ଦ୍ୱାରା, ସେଣ୍ଟରରେ ବି ଉପଲବ୍ଧ ଅଛି ଏବଂ ଅଙ୍ଗନବାଡ଼ି ଦିଦିଙ୍କ ସହାୟତାରେ ବି ଫର୍ମ ଗୁଡ଼ିକ ଆବଣ୍ଟନ ହେଉଛି। ତତ୍ସହିତ ଆମର ସର୍ଭିସ୍ ସେଣ୍ଟର ଏବଂ ମୋ ସେବା କେନ୍ଦ୍ରରେ ମଧ୍ୟ ଫର୍ମ ଗୁଡ଼ିକ ଉପଲବ୍ଧ ଅଛି କିଛି ମାତ୍ରାରେ ଏବଂ ଆମର ସମସ୍ତ ପ୍ରାୟ ଫର୍ମସ୍ ଫିଲ୍ଡ ଡିଷ୍ଟ୍ରିବ୍ୟୁସନ୍ ହେଲାଣି ଏବଂ କାଲିଠୁ ଆମର କିଛି କିଛି ଆକ୍ସେପ୍ଟାନ୍ସ ମଧ୍ୟ ଷ୍ଟାର୍ଟ ହେଲାଣି। ତ ମୁଖ୍ୟତଃ ଆମେ ଅନୁରୋଧ କରିବା ପାଇଁ ଚାହିଁବୁ କି କିଛିଟି ଆମର ମିସକନସେପସନ୍ ଦୂର କରିବା ପାଇଁ ଚାହିଁବୁ କି ଗୋଟେ ମିସକନସେପସନ୍ ଅଛି କି 17th, 17 ତାରିଖ ପରେ ଆଉ କେହି ବି ଆବେଦନକାରୀ ଆବେଦନ କରିପାରିବେନି କି ତାଙ୍କ ଆବେଦନ ଗ୍ରହଣ ହେବନି। ଏଇଟା ଏକଦମ ତଥ୍ୟବିହୀନ ଜିନିଷଟି, ଯେଉଁଟାକି ଗୁଜବ ହେଇକି ସ୍ପ୍ରେଡ୍ ହେଉଛି। ଆମେ ମାନେ ଗଭର୍ଣ୍ଣମେଣ୍ଟ ଏସ୍ୟୋର କରିଛି କି ଆମର ସୁଭଦ୍ରା ଆଉ ଏକ ସ୍କିମ୍, ଯେଉଁଟା ଗୋଟେ କଣ୍ଟିନ୍ୟୁଅସ୍ ସ୍କିମ୍ ଅଛି ଏବଂ ଯିଏ ଯେତେବେଳେ ଏଲିଜିବଲ୍ ହେବ ଆପ୍ଲାଏ କରିପାରିବ ଏବଂ 17 ଜଷ୍ଟ ତାର ଲଞ୍ଚ କରିବାର ଡେଟ୍ ଅଛି ଏବଂ ତା ପରେ ପରେ ମଧ୍ୟ ଯିଏ ବି ଏଲିଜିବଲ୍ ବେନିଫିସିଆରୀ ଅଛନ୍ତି, ସେ ନିଜକୁ ପଞ୍ଜୀକୃତ କରିପାରିବେ, ଆପ୍ଲାଏ କରିପାରିବେ ଏବଂ ଡ୍ୟୁ ପ୍ରୋସେସଟି କଣ୍ଟିନ୍ୟୁ ରହିବ। ଆଉ ସେକେଣ୍ଡ ଇସ୍ୟୁ ବି ଅଛି। ଆମେ ବିଭିନ୍ନ ସ୍ଥାନ ଓଡ଼ିଶାରେ ଆପଣ ଦେଖିଥିବେ କି ଆଧାର କ୍ୟାମ୍ପରେ ମୋବାଇଲ ଲିଙ୍କେଜ୍ କରିବା ପାଇଁ ବହୁତ ଭିଡ଼ ହେଉଛି। ତ ଆମେ ବି ଲୋକଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ ଯେ ଏଭଳି କୌଣସି ମ୍ୟାଣ୍ଡେଟରୀ ନୁହଁ। ଆପଣ ନର୍ମାଲ ଆପଣ ଆଧାର ଅଥେଣ୍ଟିକେସନ୍ ମେଥଡ଼ରେ ବି ଆପଣ ସବମିଟ୍ କରିପାରିବେ। ମୋବାଇଲ ଲିଙ୍କ କରିବାଟା ମ୍ୟାଣ୍ଡେଟରୀ ନୁହଁ। ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ କି ଯେହେତୁ ବହୁତ ଜିନିଷ ଗାଇଡ଼ଲାଇନ୍ ବି ଟିକେ ଆମେ ଆୱେରନେସ୍ କରୁଛୁ, ଲୋକଙ୍କୁ ଅନୁରୋଧ କରିବୁ କି ଏ ଦୁଇଟି କାରଣ ପାଇଁ, ମୁଖ୍ୟତଃ 17 ତାରିଖ ଏବଂ ଆଧାରର ମୋବାଇଲ ଲିଙ୍କେଜ୍ ପାଇଁ ଯାଇକି ସେ ଆଧାର କ୍ୟାମ୍ପସରେ ଏବଂ ଆମର ମୋ ସେବା କେନ୍ଦ୍ର, ଆମ କମନ୍ ସର୍ଭିସ୍ ସେଣ୍ଟରରେ ଅନନେସେସରି ଗହଳି କରିବା କିଛି ଆବଶ୍ୟକତା ନାହିଁ। ସେ ଆରାମସେ ସମସ୍ତଙ୍କ ସଫିସିଏଣ୍ଟ ସମୟ ଅଛି ଏବଂ ସମସ୍ତ ବ୍ଲକ୍ସରେ ମଧ୍ୟ ପାଞ୍ଚଟି ଲେଖେ କ୍ୟାମ୍ପ କରାଯାଇଛି। ୟୁଏଲବିସ୍ରେ ମଧ୍ୟ, ଅର୍ବାନ୍ ଲୋକାଲ୍ ବଡ଼ିସ୍ରେ ମଧ୍ୟ କ୍ୟାମ୍ପ କରାଯାଇଛି। ତ ଆମେ ଆସ୍ୟୋର କରୁଛୁ କି ସଫିସିଏଣ୍ଟ ଟାଇମ୍ ଏବଂ ମ୍ୟାନ୍ ପାୱାର ଗଭର୍ଣ୍ଣମେଣ୍ଟ ଦ୍ୱାରା ଫିଲ୍ଡରେ ଦିଆଯାଇଛି। ତ ସମସ୍ତେ ପେସେଣ୍ଟଲି ନିଜ ନିଜର ଆବେଦନ ଦେବାର ପ୍ରକ୍ରିୟାକୁ ସମ୍ପନ୍ନ କରନ୍ତୁ। କୌଣସି ବ୍ୟସ୍ତତାର ଆବଶ୍ୟକତା ନାହିଁ। ତତ୍ସହିତ ଆମର 919ଟି ଆମର କମନ୍ ସର୍ଭିସ୍ ସେଣ୍ଟର ଅଛି ଏବଂ 255ଟି ଆମର ମୋ ସେବା କେନ୍ଦ୍ର। ସର୍ବମୋଟ 1174ଟି ସେଣ୍ଟର ଅଛି, ଯେଉଁଟାକି ଆମର ଯାଇକି ଆପ୍ଲିକେଣ୍ଟ ମାନେ ନିଜ ଆପ୍ଲିକେସନ୍ ଦେଇପାରିବେ। ତତ୍ସହିତ ଆସନ୍ତାକାଲି ସୁଭଦ୍ରା ରଥର ଶୁଭ ଉଦ୍ଘାଟନ ଜିଲ୍ଲାରେ ହେବ। ତତ୍ସହିତ ଆମର ବିଭିନ୍ନ flex and banners government office, prominent ପ୍ଲେସେସ୍ରେ ଲାଗିବ। ଲିଫ୍ ପାମ୍ପଲେଟ୍ସ ଗୁଡ଼ିକ ଇଣ୍ଡିଭିଜୁଆଲି ଘରେ ବଣ୍ଟା ହେବ। ଆଇସି ମେଟେରିଆଲ ବଣ୍ଟା ହେବ। ଆୱେରନେସ୍ ବି ବିଭିନ୍ନ ମାଧ୍ୟମରେ କରାଯିବ, ତାକି ଲୋକମାନେ ଠିକ୍ ଭାବରେ ଆପ୍ଲାଏ କରିପାରିବେ। ଆଉ ତତ୍ସହିତ ଆଜି ପାଖାପାଖି ଆମର 2500ରୁ ଉର୍ଦ୍ଧ୍ୱ ଆମର ଅଲରେଡ଼ି 2500ରୁ ଉର୍ଦ୍ଧ୍ୱ ଆମର ଫର୍ମସ୍ ମାନେ ଆପ୍ଲିକେସନ୍ସ କଲେକ୍ଟ ମଧ୍ୟ ହେଲାଣି ଏବଂ ଗ୍ରାଜୁଆଲି ସେ ସ୍ପିଡ଼ ପିକଅପ୍ କରିବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।